ଓମ୍ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଛନ୍ତେ, କାଳ କର୍ମାଦି ଶକ୍ତି ପୁତେ, ଯେମନ୍ତେ ବିରାଟ ସୃଜିଲା, ବ୍ରହ୍ମା ବୋଲନ୍ତି ହରି ଲୀଳା। ଆନନ୍ଦ ଚିତ୍ତେ ସେ ନାରଦେ ଉଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେଇ, ସେ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଏଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭକୁ ହୃଦେ ଧରେ। ଯାହାର ବଶ ତୁ ବୋଲାଇ, ବର୍ତ୍ତୁ ତୁ ତାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରା ଭବା ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଳେଶେ ଯଥା ଜନ ନାଭି। ଏ ସୃଷ୍ଟି କର୍ମ ଗୋଚର, ଯେ ନାମ ଗୁଣ ରୂପ ଆର। ପର ଅପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ, ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ସଂଶୟ ମୋର ଚିତ୍ତେ, ଏ ମାୟା ସୃଜିଲ କେମନ୍ତେ? ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି, ହରଷେ କହେ ପଦ୍ମଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦରଶନେ, ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମତେ, ମିଥ୍ୟା ନୁହଇ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ, ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଯେ ବିଷ୍ଣୁ ଆଜ୍ଞା ଘେନି ମାତେ, ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ।
ଯେମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାରା ରାଶି, ତୋ ଆଦି ସନ୍ଥ ଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳ ଗ୍ରସ୍ତେ। ବୋଲନ୍ତି ମତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଏ ଜଗତ, ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଏ ଶରୀର, ଜରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ, ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ, ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି, ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହି, ସର୍ବ ସର୍ବ ଦେଖଇ କୁଟେ ଥାଇ। ତାର ଶରୀରୁ ମୁହିଁ ଜାତ, ତାତେ ଯେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚଇ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସର୍ବପାଳନ ତିରୋଧାନେ, ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ, ମଧ୍ୟେ ବର୍ତ୍ତଇ ଅଲକ୍ଷିତେ। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ, ସର୍ବେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି, ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟତି କରେ, ସୃଜଇ ପାଳଇ ସଙ୍ଗରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲାଗେ। ମହତ ବିକାରୁ ତତ୍କ୍ଷଣେ, ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରୋକେ, ସେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ, ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି, ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ, ନଭ ପ୍ରକାଶେ ଅନ୍ତରିକ୍ଷେ। ଶବଦ ଗୁଣେ ସେ ପ୍ରଧାନ, ଦୃଶ୍ୟ ଦର୍ଶକ ବେଦ ସ୍ଥାନ। ଶବଦ ଚତୁର୍ଥ ମାତ୍ରା ସଙ୍ଗେ ଲଇ, ନଭ ବିକରୁ ବାୟୁ ଜାତ। ସ୍ମରଣ ଶବ୍ଦ ଗୁଣେ ସ୍ଥିତ, ସ୍ମରଣ ଗୁଣ ତା ପ୍ରବାଳ। ଯେ ପ୍ରାଣ ସହ ବଳ, ପବନୁ ବିକାରୁ ତକ୍ଷଣେ। ସ୍ୱଭାବେ କାଳ କର୍ମ ଗୁଣେ, ସ୍ମରଣ ଗୁଣ ତହିଁ ଥାଇ। ତୃତୀୟ ମାତ୍ରା ଭାବ ବହି, ଶବଦ ସ୍ପର୍ଶ ରୂପ ତାର। ପ୍ରଚଣ୍ଡ ତେଜ ମହାଘୋର, ତେଜ ବିକାରୁ ସେ ଉଦକ। ଯାର ସ୍ୱଭାବ ରସାତ୍ମକ, ଶବ୍ଦ ସ୍ପରଶ ରୂପ ତିନି। ଏ ତିନି ରସ ସଙ୍ଗେ ଘେନି, ଆପ ବିକାରୁ ମହି ଜାତ। ଆପ ବିକାରୁ ମହି ଜାତ, ସେ ପାଞ୍ଚ ମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁଁ ମନ, ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ, ବଂଶ ଇନ୍ଦ୍ରିୟ ଦିଗପାଳ। ଦିଗ ବାତାର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ବସ ଉତପତି। କୈଳାସ ବିକାରୁ ତତ୍କ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ, ତୈଳସ ଶକ୍ତି ଏ ପ୍ରମାଣ। ସ୍ମୃତି ଯୁଗଳ କର୍ମ ପ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ। ବଚନ ପାଣି ଅଙ୍ଗିଂ ବେନି, ଉପସ୍ଥ ମୂଳ ଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ, ସତ୍ୱ ଆଦି ଯେ ତିନି ଗୁଣ। ଯେଣୁ ନହିଲେ ଏକ ମନ, ଏ ତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ, ସ୍ଥଳିତେ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ, ଘଟିତ ଅନ୍ୟ ଅନ୍ୟ ଜୁତେ। ସୁବର୍ଣ୍ଣ ଆଣ୍ଡ ଉପୁଜିଲା, ତତ୍କ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ, ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ, ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳେ ଅଣ୍ଡ ଭେଦି। ପୁରୁଷ ହୋଇଲା ବାହାର, ଏବେ ହୋ ଶୁଣ ମୁନିବର। ସହସ୍ର ଉରୁ ଅଙ୍ଗୀ ଦକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ରେ ଶିର ସହସ୍ର ଭୁଜ, ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟେ ଦେଖି, ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ, ନାଭିରୁ ଭୁବ ଲୋକ ଜାତ, ହୃଦରେ ସ୍ୱର୍ଗ ଲୋକ ମିଳେ। ମହତ ଲୋକ ଉଚ୍ଚ ସ୍ଥଳେ, ଯମଲୋକ ଯେ ଗ୍ରୀବା ତଟେ। ତପ ବସଇ ବେନି ହସ୍ତେ, ମୂର୍ଦ୍ଧନି ମଧ୍ୟେ ସତ୍ୟ ଲୋକ। ସେ ସନାତନ ବ୍ରହ୍ମ ଲୋକ, ସପ୍ତ ପାତାଳ ଭାଗେ। ଶୁଣ କହିବା ପ୍ରୀତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳ, ଜଙ୍ଘର ମୂଳେ ତଳା ତଳ। ଯେ ମହାତଳ ଗୁଳ୍ମ ଦେଶେ, ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱ ଦେହେ। ଏ ଭୂମି ଲୋକ ପାଦେ ବସେ, ନାଭିରେ ଭୁବ ଯେ ପ୍ରକାଶେ। ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦ ବର, ଯାହା କହିଲେ ବେଦ ସାର। ସୃଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ବଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଷ୍ଠି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମୋऽଧ୍ୟାୟ।